ଆସନ୍ତା 29 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି ଚଣ୍ଡିଗଡ଼ ନିର୍ବାଚନ। ମେୟର, ସିନିୟର ଡେପୁଟି ମେୟର ଏବଂ ଡେପୁଟି ମେୟର ପାଇଁ ନିର୍ବାଚନ ହେବ। ତେବେ ରାଜନୈତିକ ଦଳମାନେ ନିଜର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ବିଜେପିକୁ ମାତ୍ ଦେବାକୁ ଆପ୍ କଂଗ୍ରେସ ମେଣ୍ଟ କରିବାକୁ ଯୋଜନା କରୁଥିବା କୁହାଯାଉଛି। ଉଭୟ ଦଳ ମେଣ୍ଟ କରିବା ନେଇ ଆଲୋଚନା ଚାଲିଥିବା ବେଳେ ପ୍ରଥମେ ଅସନ୍ତୁଷ୍ଟ ଥିଲେ, କିନ୍ତୁ ଏବେ ଏକ ପ୍ରକାର ସହମତିରେ ପହଞ୍ଚିଥିବା ନେଇ ଖବର ମିଳୁଛି। ତେବେ କଂଗ୍ରେସ ସାଂସଦ ମନୀଷ ତିୱାରୀଙ୍କର ମଧ୍ୟସ୍ଥତାରେ ଏହା ସମ୍ଭବ ହେବାକୁ ଯାଉଛି। ମଙ୍ଗଳବାର ଚଣ୍ଡିଗଡ଼ର କଂଗ୍ରେସ କାର୍ଯ୍ୟାଳୟରେ କଂଗ୍ରେସ ଏବଂ ଆପ୍ ନିର୍ବାଚନ ପାଇଁ ସେମାନଙ୍କର ମେଣ୍ଟ ଘୋଷଣା କରିଥିଲେ। କଂଗ୍ରେସ ସଭାପତି ଲକି କହିଛନ୍ତି କି ନିର୍ବାଚନୀ ଫର୍ମୁଲା ଚୂଡ଼ାନ୍ତ ହୋଇଛି ଏବଂ ଆପ୍ ନେତାମାନଙ୍କ ସହିତ ଆଲୋଚନା ସରିଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ନିର୍ବାଚନ ଲଢ଼ିବା ପାଇଁ ପଦବୀ ବଣ୍ଟନ ଉପରେ ଏକ ସହମତି ହୋଇଛି। ମେଣ୍ଟ ଚୁକ୍ତିନାମା ଅନୁଯାୟୀ ଆମ୍ ଆଦମୀ ପାର୍ଟି ମେୟର ଆସନ ପାଇଁ ନିଜର ପ୍ରାର୍ଥୀ ଦେବ, ଯେତେବେଳେ କଂଗ୍ରେସ ବରିଷ୍ଠ ଡେପୁଟି ମେୟର ଏବଂ ଡେପୁଟି ମେୟର ଦୁଇଟି ଆସନ ପାଇଁ ପ୍ରାର୍ଥୀ ଦେବ। ଉଭୟ ଦଳ ପରସ୍ପରର ପ୍ରାର୍ଥୀଙ୍କୁ ସମର୍ଥନ କରିବେ। ଉଭୟ ଦଳର ମତରେ ବିଜେପିକୁ ରୋକିବା ପାଇଁ ଏହି ମେଣ୍ଟ ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ନାହିଁ। ତେବେ ମେଣ୍ଟ ପ୍ରାର୍ଥୀଙ୍କ ନାମ ଆଜି ଘୋଷଣା କରାଯିବ ଏବଂ ତାପରେ ନାମାଙ୍କନ କରାଯିବ। ଆମ୍ ଆଦମୀ ପାର୍ଟି ଏବଂ କଂଗ୍ରେସ ଏକାଠି ହେବା ପରେ ଏବେ ରାଜନୀତିକ ମାହୋଲ ସରଗରମ ହୋଇଛି। ଚଣ୍ଡିଗଡ଼ ନଗର ନିଗମରେ ମୋଟ 35 ଜଣ କାଉନସିଲର ଅଛନ୍ତି। ମେୟର ନିର୍ବାଚନରେ ଜିତିବା ପାଇଁ ଯେକୌଣସି ଦଳକୁ 19 ଭୋଟ ଆବଶ୍ୟକ। ବିଜେପି ପାଖରେ ସର୍ବାଧିକ 18 ଜଣ କାଉନସିଲର ଅଛନ୍ତି। ଆପ୍ ପାଖରେ 11 ଜଣ, କଂଗ୍ରେସ ପାଖରେ 7 ଭୋଟ ରହିଛି, ଯେଉଁଥିରେ ସାଂସଦ ମନୀଷ ତିୱାରୀଙ୍କର ଗୋଟିଏ ଭୋଟ ମଧ୍ୟ ଅଛି। ଆପ୍ ଏବଂ କଂଗ୍ରେସ ଭୋଟ ମିଳିତ ଭାବରେ 18 ଜଣ। 35 ଜଣ ସଦସ୍ୟ ବିଶିଷ୍ଟ ନିଗମରେ ବହୁମତ ପାଇଁ 19 ଭୋଟ ଆବଶ୍ୟକ। ବିଜେପି ଏବଂ କଂଗ୍ରେସ ମେଣ୍ଟ ଉଭୟଙ୍କୁ ଜିତିବା ପାଇଁ ଗୋଟିଏ ଭୋଟ ଆବଶ୍ୟକ। ମାତ୍ର ଉଭୟଙ୍କ ପାଖରେ ସମାନ ସଂଖ୍ୟକ ଭୋଟ ଥିବାବେଳେ ଏକ ରୋଚକ ମୋଡ଼ ହେବାକୁ ଯାଉଛି। ତେବେ ଏହି ନିର୍ବାଚନ କାହା ସପକ୍ଷରେ ଯିବ, ଏହାକୁ ନେଇ ବିଭିନ୍ନ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।